ପୁଣି ସୁଦାନରେ ରକ୍ତପାତ। ଓମଡର୍ମାନ ସିଟିର ସାବ୍ରେନି ମାର୍କେଟରେ ହୋଇଥିବା ଆକ୍ରମଣରେ ପ୍ରାଣ ହରାଇଛନ୍ତି ୫୪ ଜଣ, ଆହତ ହୋଇଛନ୍ତି ୧୫୮। ରାପିଡ ସପୋର୍ଟ ଫୋର୍ସ ସେମାନଙ୍କ ପକ୍ଷରୁ ଆକ୍ରମଣ କରାଯାଇଥିବା ସୂଚନା ମିଳିଛି। ଆକ୍ରମଣକୁ ନିନ୍ଦା କରିଛନ୍ତି ସୁଦାନ ସରକାରଙ୍କ ମୁଖପାତ୍ର ଖାଲିଦ ଅଲ୍ ଆଲେସିର। ମୃତାହତଙ୍କ ମଧ୍ୟରେ ଅନେକ ମହିଳା ଏବଂ ଶିଶୁ ଅଛନ୍ତି। ଅନ୍ତର୍ଜାତୀୟ ମାନବିକତା ଆଇନକୁ ଉଲ୍ଲଂଘନ କରି ଏହି ଆକ୍ରମଣ କରାଯାଇଥିବା କୁହାଯାଉଛି। ଗତ ସପ୍ତାହରେ ଏଲଫାସରର ଏକ ହସ୍ପିଟାଲରେ ରାପିଡ ସପୋର୍ଟ ଫୋର୍ସ ପକ୍ଷରୁ ହୋଇଥିବା ଆକ୍ରମଣରେ ପ୍ରାୟ ୭୦ ଲୋକଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ସୁଦାନ ହିଂସାରେ ପ୍ରାଣ ହରାଇଲେଣି ୨୮,୦୦୦ରୁ ଅଧିକ ନାଗରିକ। ୧୦ ଲକ୍ଷରୁ ଅଧିକ ଲୋକ ବାସଚ୍ୟୁତ ହୋଇଛନ୍ତି। ଦାରଫର ସହରରେ ଜୋରଦାର ଲଢ଼େଇ ଜାରି ରହିଥିବା ବେଳେ ରାଜଧାନୀ ଖାର୍ତୁମ ଧ୍ୱସ୍ତ ବିଧ୍ୱସ୍ତ ହେବାରେ ଲାଗିଛି। ସୁଦାନ ଆର୍ମି ଏବଂ ପାରାମିଲିଟାରୀ ରାପିଡ ସପୋର୍ଟ ଫୋର୍ସ ବା ଆରଏସ୍ଏଫ୍ ନିଜ ଜିଦ୍ରେ ଅଟଳ ରହିବା ଯୋଗୁଁ ଶାନ୍ତି ଫେରିବାର ନାଁ ଧରୁନି। ସୁଦାନର ବହୁ ଅଞ୍ଚଳରେ ମେଡିକାଲ ସୁବିଧା ପହଞ୍ଚି ପାରୁନି। ଲୋକଙ୍କ ଦୁର୍ଦ୍ଦଶା ଦିନକୁ ଦିନ ବଢ଼ିବାରେ ଲାଗିଛି। ଦେଶ ଘନ ଆର୍ଥିକ ସଙ୍କଟକୁ ମଧ୍ୟ ଚାଲିଯାଇଥିବା ଦେଖିବାକୁ ମିଳିଛି।